ଜଟଣୀ ବେଣାପାଞ୍ଜୁରୀ ଗାଁରେ ଫୁଟିଲା ବୋମା, ଗୋଡେଇ ଗୋଡେଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ମହମ୍ମଦ ଅକ୍ତର ଗୁରୁତର ହୋଇଛନ୍ତି। ତାଙ୍କ ପିଠି, ମୁଣ୍ଡ ଏବଂ ହାତରେ ଲାଗିଛି ଗଭୀର ଆଘାତ। ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଆହତଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ତଦନ୍ତ କରୁଛି ପୋଲିସ। ବଡ଼ ସୂଚନା ଇଏ, ଗୋଡ଼ାଇ ଗୋଡ଼ାଇ ଆକ୍ରମଣ, ଖଣ୍ଡାରେ ଆକ୍ରମଣ। ଘଟଣା ହେଉଛି ଜଟଣୀ ଅଞ୍ଚଳରେ। ଜଟଣୀର ବେଣାପାଞ୍ଜୁରୀ ଗାଁରେ ଫୁଟିଲା ବୋମା, ଗୋଡେଇ ଗୋଡେଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ମହମ୍ମଦ ଅକ୍ତର ଗୁରୁତର ହୋଇଛନ୍ତି। ତାଙ୍କ ପିଠି, ମୁଣ୍ଡ ଏବଂ ହାତରେ ଲାଗିଛି ଗଭୀର ଆଘାତ। ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଆହତଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ତଦନ୍ତ କରୁଛି ପୋଲିସ।
ଭାଇ ଯାଇଥିଲା 12ଟା ବେଳେ ଗାଧୋଇବା ପାଇଁ, ସେଠି ଝଗଡ଼ା ଝଗଟି କରିକି ଦାଦା ବଟି ମାଗିଲେ। ସେ ବଣ୍ଟି କୋରବାନ ଦୁଇ ଜଣ ବାଟି ମାଗିବାରୁ ସେ ଯେମିତି କହିଲା କି ନାଇଁ, ଆମେ କାହିଁକି ଦେବୁ, ଆମେ ଗାଁ ପିଲା, ଆମେ କରିଦେବୁ। ସେ ବାହାରୁ ସେମିତି ନେଉଛନ୍ତି। ସେ କହିଲା କି ଏମିତି ହେଲା, ତା ମୁଣ୍ଡକୁ ମାରିକି ଫଟେଇ ଦେଇଥିଲେ। ଆମେ ଖୋର୍ଦ୍ଧା ମେଡ଼ିକାଲ ଗଲୁ, ସେଠୁ ଆସିଲୁ। ହମ କହିଲା କି ମୁଁ ନ୍ୟାୟ ଦେବି, ଆମ ମୁରବୀ ବି କହିଲେ ନ୍ୟାୟ ଦେବୁ। ହମ ତାଙ୍କ ଘରେ ରଖିଲା, ଦିନ ଯାକ ରଖିକି ପୁରା ରାତି ସନ୍ଧ୍ୟା ବେଳେ ତାକୁ ପଠେଇଲା, ଦୁଇଟା ବମ୍ ଫୁଟେଇଲେ, ସେ ଦୌଡ଼ିବାରୁ ତାକୁ ଖଣ୍ଡାରେ ହାଣିଛନ୍ତି।
ଗାଧେଇବାକୁ ଯାଉଥିଲୁ ଆମେ ତିନି ଜଣ ସାଙ୍ଗ, ଆଉ ସେମାନେ ଆଉଥିଲେ। ସେ ଆଜ୍ଞା ସେ ଗାଁରେ ସବୁଠାରୁ ପଇସା ନେଉଛନ୍ତି, ଯାହାକୁ ପାଉଛନ୍ତି ବାଡ଼େଇକି ପଇସା ନେଉଛନ୍ତି। ଆମେ ଯେଉଁ ଯାଉଥିଲୁ, ଆମ ପାଖକୁ ସେମିତି କହିଲେ, ଜଗିଲେ, ଆମକୁ କହିଲେ ପଇସା ଦେ। ଆମେ କହିଲୁ ଆମ ପାଖରେ ଆମେ କାହିଁ ପଇସା ଦେବୁ? ନା ତୁମେ ଇଆଡ଼େ ସିଆଡ଼େ ଯାହା ପାଉଛ ତାହା କରୁଛ, ପଇସା ଦିଅ ଆମକୁ। ଆମେ ପଇସା ଦେଇପାରିବୁନୁ କହିବାରୁ ଖଣ୍ଡା, ତରୁଆଲ, ବମ୍ ନେଇକି ଆସିଲେ, ବମ୍ ଫୋପାଡ଼ିଲେ, ମୁଁ ତଳେ ପଡ଼ିଲି। ପୁଣି ମୋ ପିଠିକି ଏଇଠି ପୁରା ହାତକୁ ପୁରା ଗୋଡ଼କୁ ସବୁ ଏଇଠି ଚୋଟ, ରକ୍ତ ଫକ୍ତ ସବୁ ପୁରା ଇଏ କରିଛନ୍ତି।
ସୁରେଶ ମହାରଣା ଆମ ସହିତ ଅଛନ୍ତି, ଜଟଣୀ ରିପୋର୍ଟର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୁରେଶ, ବର୍ତ୍ତମାନର ସ୍ଥିତି କେମିତି ଅଛି ବେଣାପାଞ୍ଜୁରୀରେ, ତା ସହିତ ଅବସ୍ଥା କେମିତି ଅଛି ଯାହାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି?
ନିଶ୍ଚିତ ଭାବରେ ଅବିନାଶ, ଆଜି ଦିନ 12ଟାରେ ଯିଏ ଅଛନ୍ତି ଏମଡି ଅକ୍ତର, ସେ ଗାଧୋଇବା ପାଇଁ ଯାଉଥିଲେ। ଗାଧୋଇବାକୁ ଯିବା ସମୟରେ ସେ ଗାଁର ବେଣାପଞ୍ଜୁରୀ ଗାଁର ଦୁଇ ଜଣ ଯୁବକ ଯିଏ ଅଛନ୍ତି କୁରବାନ ଖାନ ଏବଂ ବଣ୍ଟି ଖାନ, ତାଙ୍କୁ ଦାଦାବଟି ମାଗିଥିଲେ ଏବଂ ଯିଏ ଏମଡି ଅକ୍ତର ଅଛନ୍ତି ସେ ତାଙ୍କୁ ଦବା ପାଇଁ ମନା କରିଥିଲେ, ଯାହାଫଳରେ ସେ ତାଙ୍କୁ 12:30 ସମୟରେ ତାଙ୍କ ମୁଣ୍ଡକୁ ମାରିକି ଫଟେଇଥିଲେ। ଏବଂ ସେ ଥାନାକୁ ଆସିବା ସମୟରେ ଗାଁର କିଛି ମୁରବୀ ଲୋକ ତାଙ୍କୁ ମନା କରିଥିଲେ ଯେ ନାଇଁ, ଗାଁରେ ଆମେ ଏଟାକୁ ମୀମାଂସା କରିବୁ ବୋଲି। କିନ୍ତୁ ବିଷୟ ହେଲା ଯେ ସେ ଯେତେବେଳେ ରହିଯାଇଥିଲେ, ସନ୍ଧ୍ୟା ସମୟରେ ସେ ବହି ମସଜିଦ ପାଖରେ ବସିଥିବା ବେଳେ ଯିଏ ଅଛନ୍ତି ବଣ୍ଟି, ଯିଏ ଅଛନ୍ତି ବଣ୍ଟି ଖାନ ଯିଏ ଅଛନ୍ତି, ସିଏ ଏବଂ କୁରବାନ ଖାନ ମିଶିକି ତାଙ୍କ ଉପରୁ ଦୁଇଟି ବୋମା ପକେଇଥିଲେ। ବୋମା ଯେତେବେଳେ ବିସ୍ଫୋରଣ ହେଲା, ସାଙ୍ଗେ ସାଙ୍ଗେ ଏମଡି ଅକ୍ତର ପଡି ଯାଇଥିଲେ ଏବଂ ସେ ଯିଏ ବଣ୍ଟି ଏବଂ ଯିଏ କୁରବାନ ଅଛନ୍ତି ସେ ସାଙ୍ଗରେ ଆଣିଥିବା ଖଣ୍ଡାକୁ ତାଙ୍କ ଉପରେ ଚୋଟ ଉପରେ ଚୋଟ ମାରିଥିଲେ। ଏ ଯୋଉ ବେଣାପଞ୍ଜୁରୀ ଗାଁଟି ଅଛି, ବିଭିନ୍ନ ସମୟରେ ଅପରାଧିକ ଘଟଣା ପାଇଁ ଚର୍ଚ୍ଚାରେ ରହିଆସୁଛି। ଇଏ ବେଣାପଞ୍ଜୁରୀ ଫାଣ୍ଡି ଠାରୁ ମାତ୍ର ହାଫ କିଲୋମିଟର ଦୂରରେ ଏ ଘଟଣା ଘଟୁଛି। ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଯୋଉ ଅସାଧୁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଏଇଭଳି ଅପରାଧିକ ଘଟଣା ଘଟାଉଛନ୍ତି, ଯାହାଫଳରେ କି ଲୋକ ବର୍ତ୍ତମାନ ଯୋଉ ବେଣାପଞ୍ଜୁରୀ ଗାଁ ଅଛି, ବର୍ତ୍ତମାନ ଲୋକ ଆତଙ୍କିତ ଅଛନ୍ତି। କାହିଁକିନା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଯେ ବମିଂ ହଉ କିମ୍ବା ହଣାହଣି କେସ୍ ହଉ, ସେଥିରେ ବହୁତ ଆଗରେ ରହିଛି ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ମହାରଣା ଥିଲେ ଜଟଣୀ ରିପୋର୍ଟର, ଅଧିକ ଆଲୋଚନା ପ୍ରସଙ୍ଗରେ ଆମେ କରୁଥିଲେ।